Welcome to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ସ୍ୱଚ୍ଛତା ଏକ ଜାଗରଣ ଏହା ଉପରେ ପ୍ରବନ୍ଧଟିଏ ନେଇ ଆସିଛି। ସ୍ୱଚ୍ଛତା ଏକ ସଂସ୍କାର, ତାହା ବିଦ୍ୟାଳୟ ମାଧ୍ୟମରେ କାର୍ଯ୍ୟକାରୀ କରିବା ଶିକ୍ଷକ ଛାତ୍ରମାନଙ୍କର ଏକ ସାଧନା। ସ୍ୱଚ୍ଛତାକୁ ପାଥେୟ କରି ବିଦ୍ୟାଳୟରେ ବାତାବରଣ ଓ ପର୍ଯ୍ୟାବରଣ, ପରିସ୍ଥିତି ଓ ପରିବେଶକୁ ସୁସ୍ଥ, ସୁନ୍ଦର, ନିରାମୟ ଓ ସ୍ୱଚ୍ଛ ରଖିବା ନିମନ୍ତେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଏକ ବୈଚାରିକ କ୍ରାନ୍ତି, ଯାହା ଭାରତର ପ୍ରଧାନମନ୍ତ୍ରୀ ମହାମାନ୍ୟ ନରେନ୍ଦ୍ର ମୋଦିଜୀ ସ୍ୱଚ୍ଛ ଭାରତ ନିମନ୍ତେ ଏକ ଅଭିଯାନର ସଂକଳ୍ପ ନେଲେ। ଏହି ସଂକଳ୍ପ ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜାଗ୍ରତ ସ୍ୱପ୍ନ, ଯାହାର ରୂପାନ୍ତର ହେଉଛି ଏବେର ଭାରତ ସ୍ୱଚ୍ଛ ଅଭିଯାନ, ଯାହା ପଞ୍ଚବର୍ଷୀୟ ଯୋଜନାରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟର ଶ୍ରେଣୀଗୃହ, ପାକଶାଳା, କାର୍ଯ୍ୟାଳୟ, ବାରଣ୍ଡା, ଶୌଚାଳୟ, ବଗିଚା, ପ୍ରବେଶ ପଥ ସବୁକିଛି ସ୍ୱଚ୍ଛ ଓ ସୁପରିଷ୍କୃତ ହେବା ବାଞ୍ଛନୀୟ। ଠିକ୍ ସେହିପରି ପିଲାଙ୍କ ବେଶଭୂଷା, ଶିକ୍ଷକ ଶିକ୍ଷିକା ପ୍ରତ୍ୟେକଙ୍କର ପରିଧାନୀୟ ବସ୍ତ୍ର, ଚାଲିଚଳନ, ଭାଷା, ଭାବଭଙ୍ଗୀରେ ସ୍ୱଚ୍ଛତା ଓ ସଂସ୍କାରର ସ୍ୱର ପ୍ରତିଧ୍ୱନି ହେବା ଆବଶ୍ୟକ। ଖ୍ରୀଷ୍ଟପୂର୍ବ ତୃତୀୟ ଶତକରେ ଯୋଗୀଗୁରୁ ମହର୍ଷି ପତଞ୍ଜଳି କହିଥିଲେ, "ଶୌଚାତ୍ ସ୍ୱାଙ୍ଗଜିପ୍ସା ପରୈର ସଂସର୍ଗଃ।" ଏହାର ଅର୍ଥ, ସ୍ନାନ ଶୌଚ ରୂପକ ସ୍ୱଚ୍ଛତା ଦ୍ୱାରା ନିଜ ଶରୀରକୁ ରକ୍ଷା କରିବା ପ୍ରତ୍ୟେକ ମନୁଷ୍ୟର ମୌଳିକ କର୍ତ୍ତବ୍ୟ। ଶାରୀରିକ ସ୍ୱଚ୍ଛତା ସହିତ ମାନସିକ ବା ଆଭ୍ୟନ୍ତରୀଣ ସ୍ୱଚ୍ଛତା ଏକ ଅପରିହାର୍ଯ୍ୟ ପ୍ରସଙ୍ଗ। ସେଥିପାଇଁ ଶାସ୍ତ୍ରଜ୍ଞମାନେ ମତବ୍ୟକ୍ତ କରନ୍ତି ଯେ ଯଃ ସ୍ମରେତ ପୁଣ୍ଡରୀକାକ୍ଷମ ସହ ବାହ୍ୟ ଆଭ୍ୟନ୍ତର ଶୁଚି। ଅର୍ଥାତ୍ ଯେଉଁ ମନୁଷ୍ୟ ସର୍ବଦା ଈଶ୍ୱର ଚିନ୍ତା ବା ଗୁରୁଚିନ୍ତାରେ ଯୁକ୍ତ, ସେମାନଙ୍କର ଅନ୍ତର ଓ ବାହାର ଶୁଚିମୟ, ସ୍ୱଚ୍ଛତାମୟ। ଭଗବତ ଗୀତା କହେ, ଶୌଚମାତ୍ମ ବିନିଗ୍ରହ, ଅର୍ଥାତ୍ ପ୍ରତିଦିନ ସ୍ନାନ, ଶୌଚ ଓ ଇନ୍ଦ୍ରିୟ ସଂଯମ ବ୍ୟକ୍ତିର ସ୍ୱଭାବ ହେବା ଉଚିତ। ଭାରତୀୟ ଦର୍ଶନରେ ଅଷ୍ଟାଙ୍ଗ ରାଜଯୋଗରେ ଶୌଚ ସନ୍ତୋଷର ଉଲ୍ଲେଖ ରହିଛି। ଏଣୁ ସ୍ୱଚ୍ଛତା ଅଭିଯାନ ମନୁଷ୍ୟର ମାନସିକ ସଂକଳ୍ପରେ ସ୍ଥାନିତ ହେବା ଆବଶ୍ୟକ। ତାପରେ କାର୍ଯ୍ୟରେ ପରିଣତ ବା ଇମ୍ପ୍ଲିମେଣ୍ଟେସନ୍ ହେବା ସହଜ। ଇଦାନୀନ୍ତନ ସମାଜରେ ସ୍ୱଚ୍ଛତା ଅଭିଯାନର ପୂର୍ଣ୍ଣାଙ୍ଗ ସାଧନ ନିମନ୍ତେ ଏକ ସଂଘବଦ୍ଧ ସିଦ୍ଧାନ୍ତର ଆବଶ୍ୟକତା ଅପରିହାର୍ଯ୍ୟ। ଏଥି ନିମନ୍ତେ ସତ୍ୟଦ୍ରଷ୍ଟା ଋଷି ମହର୍ଷିମାନେ ଉଚ୍ଚାରଣ କରିଥିଲେ, ସମାନ ମନ୍ତ୍ର ସମିତି ସମାନି ସମାନମ ମନଃ ସହଚିତମେଷାମ୍। ଅର୍ଥାତ୍ ସବୁ କର୍ମର ସଫଳତା ଓ ସିଦ୍ଧିରେ ମନୁଷ୍ୟର ସାମୂହିକ ଦୃଷ୍ଟିଭଙ୍ଗୀ ଆବଶ୍ୟକ, ଯେଉଁଥିରେ ମନନ, ସଂଗଠନ, ମାନସିକ ଜାଗରଣ, ଚିତ୍ତର ଆନ୍ତରିକତା ମୌଳିକ ଉପାଦାନ ଅଟେ। ସମଷ୍ଟି ଚେତନା ବା କଲେକ୍ଟିଭ୍ କନସିୟସନେସ୍ ସହିତ ବ୍ୟକ୍ତିଗତ ଚେତନା, ଇଣ୍ଡିଭିଜୁଆଲ କନସିୟସନେସ୍ର ମୂଲ୍ୟବୋଧ ଉପାଦେୟ ଅଟେ। ଭାରତୀୟ ସଂସ୍କୃତିରେ ପରିବାର ଯେପରି ଏକ ଗୃହସ୍ଥାଶ୍ରମ, ଠିକ୍ ସେହିପରି ବିଦ୍ୟାଳୟ ମଧ୍ୟ ଗୁରୁକୁଳ ଧାମ। ବିଦ୍ୟାଦାତା ଗୁରୁ ଯେପରି ବୈଦିକ ଉପାଧ୍ୟାୟ ବା ଆଚାର୍ଯ୍ୟର ପ୍ରତିମୂର୍ତ୍ତି, ଠିକ୍ ସେହିପରି ଛାତ୍ରଛାତ୍ରୀମାନେ ଆଶ୍ରମ ଅନ୍ତେବାସୀର ମୂର୍ତ୍ତି ବିଗ୍ରହ। ଗ୍ରନ୍ଥ ସୁଲଭ ଶ୍ରେଣୀ ଶିକ୍ଷା ଯେପରି ଶିକ୍ଷାଗତ ଉପାଧିର ପ୍ରତୀକ, ସେହିପରି ପରିଚ୍ଛନ୍ନତା, ସ୍ୱଚ୍ଛତା ମଧ୍ୟ ଛାତ୍ର ପ୍ରତିଭାର ଅନ୍ତଃସ୍ୱର। ଏହି ପ୍ରସଙ୍ଗରେ ମହର୍ଷି ମନୁ ବର୍ଣ୍ଣନା କରିଥିଲେ, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱସ୍ୱ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବେ ମାନବାଃ। ଅର୍ଥାତ୍ ଭାରତବର୍ଷର ସମସ୍ତ ଦାୟାଦମାନଙ୍କ ଠାରୁ ପୃଥିବୀର ସମଗ୍ର ମାନବ ସମାଜ ନିଜର ସଦାଚାର, ସତ୍ଶିକ୍ଷା ଶିକ୍ଷା କରନ୍ତୁ। କାରଣ ସ୍ୱଚ୍ଛତା ବାହ୍ୟ ଆବରଣ ନୁହେଁ, ତାହା ଚେତନାର ଜାଗରଣ। ସ୍ୱଚ୍ଛତା ସଂକଳ୍ପର ସ୍ତୋକବାକ୍ୟ ନୁହେଁ, ସାଧନାର ପ୍ରତିଫଳନ ମାତ୍ର। ଏହା ବିଜ୍ଞାପନ ବା ଚିତ୍ର ଫଳକର ବାହ୍ୟ ପରିପାଟୀ ନୁହଁ, ଏହା ଚାରିତ୍ରିକ ସଂସ୍କାର। ଏହା ପଲ୍ଲବିତ ଶବ୍ଦାବଳୀର ପ୍ରବଚନ କିମ୍ବା ଉଦାର ଉଚ୍ଚାରଣ ନୁହେଁ, ଏହା ସତ୍ ଚିନ୍ତା ଓ ସଦାଚାରର ଏକ ଶ୍ରେଷ୍ଠ ଆଚରଣ। ଏହି ସ୍ୱଚ୍ଛତାର ଗରିମା ଓ ମଧୁରିମାରେ ବିଦ୍ୟାଳୟଗୁଡ଼ିକ ବିଭୂଷିତ ହେଲେ ଛାତ୍ର ଜୀବନ ହୋଇଉଠିବ ସାର୍ଥକ ଓ ଚରିତାର୍ଥ। ପିଲାମାନେ, ଯେହେତୁ ଏଠି ଏହି ସ୍ୱଚ୍ଛତା ଜାଗରଣ ପ୍ରବନ୍ଧଟି ତୁମମାନଙ୍କ ପାଇଁ ବହୁତ ଦରକାର, ବହୁତ ଜିନିଷ ଗୁଡ଼ିଏ ଏଥିରେ ଜାଣିବାର ଅଛି, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏଇ ରଚନାଟି ନେଇ ଆସିଛି। ଯଦି ଭଲ ଲାଗିବ ଏଇ ଭିଡ଼ିଓଟି, ଏଇ ରଚନାଟି, ଯେତେ ସମ୍ଭବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। Thank you all.